ରାଧାନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ଭେଡ଼ା ପ୍ରାଙ୍ଗଣରେ 1979 ବ୍ୟାଚ୍ର ବନ୍ଧୁ ମିଳନ ଉତ୍ସବ। ମାହାଙ୍ଗା ବ୍ଲକର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଚୌଧିର ରାଧାନାଥ ସରକାରୀ ଉଚ୍ଚ ବିଦ୍ୟାପୀଠ ଭେଡ଼ା ପରିସରରେ ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବିଦ୍ୟାଳୟରୁ 1979 ଶିକ୍ଷାବର୍ଷରେ ମ୍ୟାଟ୍ରିକ୍ ପାସ୍ କରିଥିବା ବିଦ୍ୟାର୍ଥୀମାନେ ଏହି ଉତ୍ସବର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମକୁ କ୍ଷିତୀଶ ରାଉତରାୟ ଓ ନଗେନ୍ଦ୍ର ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ କରିଥିଲେ। ଅନ୍ୟ ଛାତ୍ର ସର୍ବଶ୍ରୀ ଦିଲୀପ କୁମାର ସିଂ, ଅକ୍ଷୟ କୁମାର ସିଂ, ବିଜୟାନନ୍ଦ ଲେଙ୍କା, ଲିଙ୍ଗରାଜ ମିଶ୍ର, ଶରତ ପଣ୍ଡା, ଯୁଧିଷ୍ଠିର ବେହେରା, ଅମିୟ ବେହେରା, ସୁନାକର ରାଉତ, ଅନ୍ନପୂର୍ଣ୍ଣା ସିଂ, ରେଣୁପ୍ରଭା ସ୍ୱାଇଁ, ପ୍ରଭାତୀ ମିଶ୍ର ସମେତ ବହୁ ଛାତ୍ରଛାତ୍ରୀ ଯୋଗଦେଇ ପୁରୁଣା ଦିନର ସ୍ମୃତି ସାଉଁଟିଥିଲେ। ପ୍ରାରମ୍ଭରେ ଦିବଂଗତ ଛାତ୍ରଛାତ୍ରୀଙ୍କ ସ୍ମୃତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସର୍ବୋପରି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସମସ୍ତ ପ୍ରକାର ସହଯୋଗ ଓ ସହାୟତା ନିମନ୍ତେ ସମସ୍ତ ଛାତ୍ରଛାତ୍ରୀ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।